ଆମେ ଦେଖମା, ଶାରୀରିକ ଅକ୍ଷମ ଥିଲେ ବି କିନ୍ତୁ ଇ ସବୁ ଜିନିଷକେ ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣ ପାର କରିତେ ଯାଉଛନ୍, ତାର ରାଜଟା କାଣା ରହିଛି, ଯେନ୍ଟା କି ଯୁବ ସମାଜ ଜାନବାର କଥା। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନସି ପରିସ୍ଥିତି। ଆଉ ଇ ଜିନିଷକେ କରିକିରି ଦେଖେଇଛନ୍ ବଲାଙ୍ଗୀର ସହରର ବରପାଲିପଡ଼ାରେ ରହୁଥିବାର ବବୁଲୁ ମିଶ୍ର, ଯିଏ କି ଚାଲବାରରେ ଟିକେ ଅକ୍ଷମ ରହିସନ୍, ମାନେ ସେ ଟିକେ ହ୍ୟାଣ୍ଡିକ୍ୟାପ୍। ସେ ତାଙ୍କର ମନବଲ ଏତ୍କି ଷ୍ଟ୍ରଙ୍ଗ ଅଛି ଯେ ସେ ପାୱାର ଲିଫ୍ଟିଂ ଭଳିଆ ଆମର ପ୍ରତିଯୋଗିତାରେ ଭାଗ ନେଇକରି ସେଇ ଜାଗାରେ ସିଲେକ୍ସନ୍ ହେଇଛନ୍। ଇଟା ବୋଲିକି ନିଶ୍ଚୟ ଆଗରୁ ବି ସେ ଏନ୍ତା ଖେଲ ମାନକେ ଖେଲିଛନ୍ ଆଉ ସେ ସିଲେକ୍ଟ ହେଇକରି ଯାଇଛନ୍। ଆମେ କହିଦେବାର୍ ଲାଗି ଚାହୁଁଛୁ, ନିହାତି ଭାବରେ ତାଙ୍କର ଯେନ୍ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାଙ୍କୁ ଆମେ ସଲାମ କରୁଛୁ, କାଏଁ କି ସେ ଗୋଟେ ହଉଛନ୍ ଆଜିର ଯୁବ ସମାଜ ଲାଗି ଗୋଟେ ପ୍ରେରଣା। ଆଜିର ଯୁବ ସମାଜ ତାଙ୍କରନୁ କିଛି ଶିଖବାର କଥା। ତାଙ୍କର ଗୋଡ଼ରେ ଦମ ଥାଉ କି ନି ଥାଉ, ତାଙ୍କର ଗୋଡ଼ରେ ତାକତ ଥାଉ କି ନି ଥାଉ, କିନ୍ତୁ ତାଙ୍କର ଯେନ୍ ଦୃଢ଼ ଇଚ୍ଛା ଶକ୍ତି ରହିଛେ, ତାଙ୍କର ଯେନ୍ ମନର ତାକତ ରହିଛେ, ସେ ତାର ଆଗେ ହାର ମାନୁଛେ ପରିସ୍ଥିତି। ଇହାଦେ ଆମର ସାଙ୍ଗେ ଅଛନ୍ ବବୁଲୁ ମିଶ୍ର ଦା ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଆପଣଙ୍କର ଯେନ୍ ହାଲତ ଅଛି, ସେଇ ହାଲତରେ ବି ଆପଣ ଏନ୍ତା ଭଳିଆ ଖେଲ ଖେଲିକରି ଜିତି ପାରୁଛନ୍ ହେଁ?
ମେନ୍ ରହିଲା ମନୁଷ୍ୟ ତାର ନିଜର ଉପରେ ବିଲିଭନେସ୍ ରହିବାର କଥା। ବିଲିଭନେସ୍ ଯଦି ରହିଲା ବେଲେ ସେ ସବୁ କିଛି ଆଚିଭ୍ କରିପାରିବ। ତ ସେ ବିଲିଭନେସ୍ଟା ମୋର ଉପରେ ଅଛି ବୋଲି କରି ମୁଇଁ ସବୁ କିଛି ଆଚିଭ୍ କରିପାରସି। ଲୋକଙ୍କର ଆଶୀର୍ବାଦ ମୋର ଉପରେ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ଭଲ ପାଇବାର ଅଛି। ଏକଲା ତ କିଛି ଜିନିଷ କରିନି ହୁଏ। ଲୋକଙ୍କର ଏତ୍କି ଜିନିଷ ମୋର ଉପରେ ଅଛି, ସେମାନେ ମୋତେ ଭାବସନ୍, ଇନ୍ସପିରେସନ୍ ବୋଲସନ୍। ଦିନେ ଜିମ୍ ନେଇ ଆସିଲେ କାଁ ହେଲା ନେଇ ଆସବାର୍ ବୋଲିକରି ପଚରାସନ୍ ବେଲେ ସେ ଜିନିଷ୍କେ ନେଇକରି ହିଁ ମୁଇଁ ଆଗକେ ବଢ଼ିଛେଁ ଆଉ ଲୋକଙ୍କର ଲାଗି ହିଁ ମୁଇଁ ଆଗକେ ବଢ଼ି ପାରିଛେଁ।
ଗଲା 4-5 ତାରିଖ ଆପଣ ରାୟଗଡ଼ା ଖେଲି ଯାଇଥିଲେ, ସେଇ ଜାଗାରେ ସେଦିନ କେନ୍ତା ମାହୋଲ ରହିଥିଲା, ସେନ କାଣା ହେଇଥିଲା ଟିକେ ଜଣାବେ?
ସେନ ଆକ୍ଚୁଆଲିରେ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ଥିଲା। ସେଟା ଷ୍ଟେଟ୍ ଲେଭେଲ୍ ଥିଲା। ଡିଷ୍ଟ୍ରିକ୍ଟ ଲେଭେଲ୍ ଇନ ଆଚିଭ୍ କଲା ପରେ ମୁଇଁ ଷ୍ଟେଟ୍ ଲେଭେଲ୍ ଯାଇଥିଲି। ତ ସେନ ବେଞ୍ଚ ପ୍ରେସ୍ ମାରଲି, 70, 75, 80 କେଜି ମାରଲି। ତ ସେନ ଗୋଲ୍ଡ ପାଇଲି, ଗୋଲ୍ଡ ମେଡ଼ାଲ ପାଇଲି। ଇତାର ପରେ ମୋର ଅଛେ ନେକ୍ସଟ ନ୍ୟାସନାଲ୍ ଲେଭେଲ୍ ଅଛେ, ଦିଲ୍ଲୀରେ ଅଛେ, ଡିସେମ୍ବର 23 ଆଉ 24ରେ ଅଛେ।
ତ ଆପଣଙ୍କର ଯେନ୍ ରାଜଟା କାଣା, ଯେନ୍ ଆପଣ ଏତ୍କି ଯଦି ଆମେ ଦେଖମା, ଶାରୀରିକ ଅକ୍ଷମ ଥିଲେ ବି କିନ୍ତୁ ଇ ସବୁ ଜିନିଷକେ ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣ ପାର କରିତେ ଯାଉଛନ୍, ତାର ରାଜଟା କାଣା ରହିଛି, ଯେନ୍ଟା କି ଯୁବ ସମାଜ ଜାନବାର କଥା।
ଆକ୍ଚୁଆଲି ମୁଇଁ ଫାଷ୍ଟରୁ ଅନହେଲ୍ଦି ଥିଲି, ମୋଟା ଥିଲି, 117 କେଜି ଥିଲି। ତ ମୁଇଁ ଯେତେବେଲେ ୱେଟ୍ ଲସ୍ କଲି, ତାପରେ ଜାଣିପାରିଲି ଯେ ଆକ୍ଚୁଆଲି ମନୁଷ୍ୟ ମାନେ ହେଲ୍ଦି ରହିବାଟା ଜରୁରୀ ହେ। ହେଲ୍ଦି ଯଦି ନି ରହିବା ସେ ବେଲେ ରୋଗ ବେମାର ତ ସିଓର ହେବା। ତ ତୁମେ ଯାହା ଖାଉଛ ପିଉଛ, ଯାହା ବି କରୁଛ କର, ବଡ଼ିକେ ଆଟଲିଷ୍ଟ 24 ଆୱାର୍ସରୁ 1 ଆୱାର୍ସ ଟାଇମ୍ ଦିଅ। ଯେନ୍ଟାକି ସେ ଜିନିଷ ମୁଇଁ ଲୋକଙ୍କୁ କହେସି, ଲୋକଙ୍କନୁ ବି ଶିଖିଛେଁ। ତ ଲୋକଙ୍କନୁ ଶିଖିଛେଁ ଯେତେବେଲେ ଲୋକଙ୍କୁ ସେ ଜିନିଷ ହିଁ ମୁଇଁ ବତାସି ଯେ ହେଲ୍ଦି ରହିବାଟା ଜରୁରୀ ଆଜି ଡେଟ୍ରେ। ହେଲ୍ଦି ଯଦି ନି ରହିବ ତ ଅଟୋମେଟିକଲି ଡକ୍ଟରକେ ହିଁ ପଇସା ବୁଝାବାଟା ହେ।
ତ ଆପଣଙ୍କର ଜିମ୍ର ସିଡ୍ୟୁଲ୍ କେନ୍ତା ରହିଛି, ଆପଣଙ୍କର କେନ୍ତା ରହିଛି ସବୁ ଜିନିଷ?
ମୁଇଁ ଜିମ୍ରେ ଡେଲି 1.5 ଘଣ୍ଟା ୱାର୍କଆଉଟ୍ କର୍ସି। ସକାଳୁ 6:30 ବଜେ ଆସି 8:30 ବଜେ ଯାଏସି। ଡେଲି ବେସିସ୍ ଆଏସି।
ଆପଣଙ୍କର ଏନର୍ କେନ୍ତା କୋଅପରେଟ୍ ରହିସି?
ବହୁତ କୋଅପରେଟ୍, ସବୁ ଟ୍ରେନର୍ ସପୋର୍ଟ କରସନ୍, ଓନର୍ ମାନେ ଦା ମାନେ ବି ମୋତେ ବହୁତ ଭଲ ପାଏସନ୍। ତ ଦା ମାନଙ୍କର ସପୋର୍ଟ ଲାଗି ହିଁ ସବୁ କିଛି ହେଇପାରିଛି।
ଆଗକେ ଆପଣ ମାନେ ଆଉ ଖେଲବେ ଆଗକେ?
ହଁ, ନ୍ୟାସନାଲ୍ ଖେଳି ଯିବାର ଅଛି ଡିସେମ୍ବର 23-24ରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ବବୁଲୁ ମିଶ୍ର ଦା, ଯିଏକି ଆପଣ ଦେଖିଥିବେ ସେ ପୁରା ଭାବରେ ଠିକ୍ ସେ ଚାଲି ବି ନି ପାରନ୍, କିନ୍ତୁ ତାଙ୍କର ଯେନ୍ ମନ ଯେନ୍ ତାଙ୍କର ଷ୍ଟ୍ରଙ୍ଗ ରହିছে, ସେଥିର୍ଲାଗି ବୋଲିକିରି ସେ ଆଗକେ ଆଗକେ ବଢ଼ି ଚାଲୁଛନ୍। ଇହାଦେ ଏଇ ଜିମ୍ର ଓନର ଆଜ୍ଞା ଅଛନ୍, ତାଙ୍କର ନୁ ଶୁଣମା। ଇଏ ତ କହିଦେଲେ କି ମୁଇଁ ଇନ କରସି କରସି ବୋଲୁଥିବେ, କିନ୍ତୁ ଓନର ଆଜ୍ଞାଙ୍କର ନୁ ଶୁଣମା, ସେ ତାଙ୍କର ଏଇ ଜାଗାରେ କେନ୍ତା ରହିସି। ବବୁଲୁ ମିଶ୍ର ଦା ଯିଏକି ବହୁତ ଜାଗାରେ ଉନ୍ନତି କରୁଛନ୍, କାଣା କହିବେ, ତାଙ୍କର ଏଇ ଜାଗାରେ କେନ୍ତା ହିସାବରେ ରହିସି, କେନ୍ତା ତାଙ୍କର ବିହେଭିୟର କେନ୍ତା କାଣା?
ତାଙ୍କର ତ ସେ ଗୋଟେ ଇନ୍ସପାୟାରେସନ୍। ଜିମ୍ର ସବୁ ମେମ୍ବର ଲାଗି ସେ ଗୋଟେ ଇନ୍ସପାୟାରେସନ୍। ହଁ, ତାଙ୍କର ଡେଡିକେସନ୍ଟା ଗୋଟେ ନେକ୍ସଟ ଲେଭେଲ୍। ମାନେ ଯେନ୍ମାନେ ଫିଟ୍ ଫାଟ୍ ଅଛନ୍, ସେମାନେ ଆସିକି ହଦରୁଥିସନ୍, ସେ ଦେଖବାର୍ ଲାଗି ଅନଫିଟ୍, ବାକି ତାଙ୍କର ଯେନ୍ ମନୋବଳଟା ଯେନ୍ଟା ଆପଣ କହିଲେ, ବହୁତ ଷ୍ଟ୍ରଙ୍ଗ, ଯେନ୍ଥିର୍ ଲାଗି ସେ ଆଜି ମାନେ ଏତେ ଚାମ୍ପିଅନ୍ ହେଇପାରିଛନ୍, ଗୋଲ୍ଡ ମେଡ଼ାଲ ପାଇପାରିଛନ୍। ସେ ସମସ୍ତଙ୍କ ଲାଗି ଗୋଟେ ପ୍ରେରଣା ଏ। ଇଭେନ୍ ମୋର୍ ଲାଗି ବି ହଉ, ଜିମ୍ର ସବୁ ମେମ୍ବର ଲାଗି ସେ ଗୋଟେ ପ୍ରେରଣା ଏ।
ଆଚ୍ଛା, ଜିମ୍ରେ ତାଙ୍କର କେନ୍ତା ରହିସି?
ଜିମ୍ରେ ତାଙ୍କର ପରଫର୍ମାନ୍ସ 100 out of 100। ମାନେ ଏନ୍ତା ଦିନ ନାଇଁନ ଯେନ୍ ସେ ଆବସେଣ୍ଟ କରିବେ। ଇଭେନ୍ ଯେନ୍ ଦିନ ୱାର୍କଆଉଟ୍ ନାଇଁ କଲେ ଥିଲା ବି ସେ ଆସିକି ବୁଲିକିରି ହେଲେ ଯିବେ। ଆଟଲିଷ୍ଟ ବୁଲିକିରି ଗଲେ ତାଙ୍କର ଜୋସ୍ଟା ନାଇଁ କମେ ବୋଲି ସେ କହେସନ୍ ଯେନ୍ଟା ଆମକୁ, ମୁଇଁ ବୁଲି ଗଲେ ମୋର ଜୋସ୍ ଅଛି, ଏଟଲିଷ୍ଟ କମ୍ ନାଇଁ ହୁଏ ବୋଲିକରି ସେ ସେଟା କହିକିରି ଆସନ୍ ସବୁବେଳେ, ଯେନ୍ଟାକି ଅନ୍ୟମାନଙ୍କୁ ବି ଉତ୍ସାହିତ କର୍ସି ରେଗୁଲାର ମାନେ ଏକ୍ସରସାଇଜ କରି ବଡି ବିଲ୍ଡିଂ କରବାର୍ ଲାଗି।
ନିହାତି ଭାବରେ ଆପଣ ଦେଖିଲେ କି ବବୁଲୁ ମିଶ୍ର ଦାଙ୍କର ଶୁଣିଲେ ଆଉ ଇନର ଯେନ୍ ଓନର ରହିଛନ୍ ଆମର ହେଲ୍ଥ ପ୍ଲାଜା ଯେନ୍ଟାକି LM mart ରହିছে, ତାଙ୍କ ସେ ଓନରଙ୍କରନୁ ବି ଆପଣମାନେ ଶୁଣିଲେ ତାଙ୍କର କେନ୍ତା ରହିସି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜଣେ ବ୍ୟକ୍ତିଟେ ଶାରୀରିକ ଅକ୍ଷମ ରହିଲା ପରେ ବି ତାର ଯେତେବେଲେ ଦୃଢ଼ ଇଚ୍ଛା ଶକ୍ତି ରହିଯାସି, ସେ ସେତେବେଲେ ଆଗକେ ବଢ଼ି ଚାଲି ଯାସି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।